ଦେବଦେବ ମହାଦେବଙ୍କର କୃପାରୁ ତାଙ୍କର ଘରେ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ ବୀର ମହେନ୍ଦ୍ର ସିଂ। ତାଙ୍କର ସ୍ମୃତିରେ ଏଇ ଶୀତଳଷଷ୍ଠୀ ଯାତ୍ରା ସେତେବେଳେ ଆମର ଜମିଦାର ଯିଏ ଥିଲେ ନୃପରାଜ ସିଂ ଏଇ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ। ଆଉ ଦେବଦେବ ମହାଦେବଙ୍କର ଆଉ ମାତା ପାର୍ବତୀଙ୍କର ଏଇ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଛି ସେଇଦିନଠାରୁ। ଏଇଟା 141 ବର୍ଷ ହେଲାଣି। ଆଉ ପ୍ରଥମତଃ ଜମିଦାର ନିଜେ ସବୁ ବିବାହ କରୁଥିଲେ, କିନ୍ତୁ ପରେ ପରେ ସେଟା ବ୍ରାହ୍ମଣମାନଙ୍କର ହସ୍ତରେ ସେଟା ଅର୍ପଣ କରିଥିଲେ। ସେମାନେ ସେସବୁ ଜିନିଷ କାର୍ଯ୍ୟକାରୀ କରୁଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେ ବ୍ରାହ୍ମଣମାନଙ୍କ ଦ୍ୱାରା ତଥା ଅନ୍ୟାନ୍ୟ ଆମର କଂସାରୀ ପଡ଼ାର ଆଉ ଅନ୍ୟାନ୍ୟ ପଡ଼ାର ସବୁ ଯେତେ ଆମର ଶୀତଳଷଷ୍ଠୀ କମିଟି ଗଠନ କରିକିରି ଏ କାର୍ଯ୍ୟକ୍ରମ ହେଉଛି। ଆମମାନଙ୍କୁ ମଧ୍ୟ, ଆମେ ଜମିଦାର ବଂଶୀୟ, ତେଣୁ ଆମମାନଙ୍କୁ ମଧ୍ୟ ସେତେବେଳକୁ ନିଜର ନିଜର କର୍ମ କରିବାକୁ ପଡ଼ିଥାଏ। ମହାଦେବଙ୍କର ପାଶରେ ହାଜରା ଦେଇ ଆମେ ଯେତେବେଳେ ମହାଦେବଙ୍କର ବିହା ପର୍ବା ଉଠେ, ଯେତେବେଳେ ମହାଦେବଙ୍କର ତାଙ୍କର ପର୍ଭା ଉଠେ, ସେତେବେଳକୁ ଆମେ ସବୁବେଳେ ଯାଇକରି ହାଜର ହଉଁ। ଏଇଟା ଆମର ବଂଶ ପାଇଁ ଗୋଟେ ଗୌରବର କଥା। ଆଉ ସେ ଦୃଷ୍ଟିରୁ ଆମେ ମହାଦେବଙ୍କ ଠାରେ ପ୍ରାର୍ଥନା କରୁଛୁ, ଏଇ ଆମର ବଂଶର ସବୁବେଳେ ତାଙ୍କର ସେବା କରି ଆସୁଥାଉଁ। ପର୍ଭାକୁ ଆମର
କେଉଁ କେଉଁ ଜାତିର ଆଉ କ'ଣ ପାଇଁ? ହଁ,
ଆଦିବାସୀ ସମ୍ପ୍ରଦାୟର ତଥା ଆମର ଗୌଡ଼ କଞ୍ଜା ଜାତିମାନେ, ସେମାନେ ସବୁ ପର୍ଭା ଉଠେଇଥାନ୍ତି। ସେଇଟା ସେମାନଙ୍କର ପରମ୍ପରା ଚାଲି ଆସିଛି। ସେଇଟା ସେ ଜମିଦାରଙ୍କର ଅମଳରୁ ଚାଲି ଆସିଛି ଆଉ ସେଟାକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ବଜାୟ ରଖିଛନ୍ତି। ସେଥିପାଇଁ ସେମାନେ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ଏଇଟା ଆଉ ଗୋଟେ ଆମର ପର୍ଭା ଉଠା କଥାରେ ଆପଣ ଯେତେବେଳେ ପଚାରିଲେ ମୁଁ କହୁଛି ଯେ ପର୍ଭାଟା ଆମର ଉଠେଇଲା ବେଳକୁ କେହି କୌଣସି ଚକ ଲାଗେ ନାହିଁ ପର୍ଭାରେ। ପର୍ଭାରେ କୌଣସି ଚକ ଲାଗେନି। ତାକୁ ସେଇ ଲୋକମାନେ, ସେଇ କଞ୍ଜାମାନେ, ଗୌଡ଼ମାନେ କିମ୍ବା ସେଇ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେଟାକୁ ନିଜ କାନ୍ଧରେ ବୋହିକିରି ପର୍ଭାକୁ ନେଇଥାନ୍ତି। ଆଉ ଏଇଟା ଆମର ବରପାଲିର ଗୋଟେ ପରମ୍ପରା ଚାଲି ଆସିଛି। ଆମେ ସେଥିରେ ଅନ୍ୟ ଜାଗାରେ ଯେଉଁଠି ଶୀତଳଷଷ୍ଠୀ ଯାତ୍ରା ହେଉଛି, ସେଠି ମାନେ ଆପଣଙ୍କର ଗାଡ଼ି ଲଗେଇ ଦେଇକିରି, ଚକା ଲଗେଇ ଦେଇକିରି ଯାଆନ୍ତି। କିନ୍ତୁ ଆମର ବରପାଲିର ଏଇଟା ଗୋଟେ ଆମର ସ୍ମୃତି, ଆମର ସବୁଦିନ ଏଇଟା ଚଳି ଆସିଛି ଏ ପରମ୍ପରା।
ଧନ୍ୟବାଦ ସାର୍।